Hello students, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି OPRB SI 2021 ଏକ୍ଜାମର ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି କମ୍ପ୍ୟୁଟର ସେକ୍ସନର ପିଲାମାନେ। ଆଉ ବିଗତ କିଛି ଦିନ ହେଲା, 5 6 4-5 ଦିନ ହେଲା ପିଲାମାନେ, ଭିଡ଼ିଓ ଆସିପାରୁନଥିଲା କିଛି ପର୍ସନାଲ କାମ ଯୋଗୁରୁ ପିଲାମାନେ। ଏଥରକ ରେଗୁଲାରଲି ଆଜିଠୁ ଚାଲିବ ପିଲାମାନେ, ଭିଡ଼ିଓ ସବୁଦିନ ଆସିବ ପିଲାମାନେ। ଏକ୍ଜାମ୍ ରିଗାର୍ଡ଼ିଂ 26 ତାରିଖ ଏକ୍ଜାମ୍ ଅଛି। ଆଜି ହେଉଛି 16 ନଭେମ୍ବର। ଆଜି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିବାର ଅଛି, ମେଲ୍ ଦ୍ୱାରା ସବୁ କ୍ୟାଣ୍ଡିଡେଟ୍କୁ କୁହାଯାଇଥିଲା। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଏଥିରେ ମୁଁ ଆପଣମାନଙ୍କର ସିଲାବସ୍ ଆକର୍ଡ଼ିଂ କ୍ୱେଶ୍ଚିନ୍ ଆନ୍ସର୍ ସବୁ କଭର କରିଛି ପିଲାମାନେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, କମ୍ପ୍ୟୁଟର ସେକ୍ସନ ଆସିଲା ଭଳିଆ କ୍ୱେଶ୍ଚିନ୍, ଆଉ ପ୍ରିଭିୟସ୍ ଏକ୍ଜାମ୍ରେ ବି ଅଲରେଡ଼ି ଆସିସାରିଛି ପିଲାମାନେ, CPSC exam ଗୁଡ଼ାରେ। ୟୁନିଭ୍ୟାକ୍ is କ'ଣ ପିଲାମାନେ? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର କି ୟୁନିଭର୍ସାଲ ଏରି କମ୍ପ୍ୟୁଟର କି ୟୁନିକ୍ ଅଟୋମେଟିକ୍ କମ୍ପ୍ୟୁଟର କି ଅନଭେଲ୍ଡ ଅଟୋମେଟିକ୍ କମ୍ପ୍ୟୁଟର ପିଲାମାନେ? ତ ମନେ ରଖିବେ, ୟୁନିଭ୍ୟାକ୍ଟା ହେଉଛି ଆପଣମାନଙ୍କର ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ପିଲାମାନେ। ଏଇଭଳି ଆପଣମାନଙ୍କୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ 26 ତାରିଖରେ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆଜିଠୁ ଷ୍ଟାର୍ଟ ହେଇଯିବ ଦେବା ପାଇଁ। Microprocessor as switching device are for which generation computer? ଆପଣମାନେ ପ୍ରଥମ ଜେନେରେସନ୍, ସେକେଣ୍ଡ, ଥାର୍ଡ, ଫୋର୍ ଦେଖିକି ଯିବେ ପିଲାମାନେ, କେଉଁଥିରେ କ'ଣ ହେଇଥିଲା। ତ ମାଇକ୍ରୋ ପ୍ରୋସେସର ଯେଉଁଟା ହେଇଥିଲା ଆପଣମାନଙ୍କର, ସେଇଟା ଫୋର୍ଥ ଜେନେରେସନରେ ହେଇଥିଲା। ଆପଣମାନଙ୍କର ଭ୍ୟାକ୍ୟୁମ୍ ଆଉ ଭାଲ୍ଭ ସେଇଟା କେଉଁଟା କେଉଁ ଜେନେରେସନରେ ହେଇଥିଲା, ସେଇଗୁଡ଼ା ବି ଟିକେ ଦେଖିକି ଯିବେ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତାପରେ ନେକ୍ସଟ ଦେଖିବା ଆମେ, the brain of any computer system is? ତ ବ୍ରେନ୍ ଆପଣମାନଙ୍କର କମ୍ପ୍ୟୁଟର ସିଷ୍ଟମର କାହାକୁ କୁହାଯାଏ ପିଲାମାନେ? Memory, ALU, CPU, control unit. ତ ବହୁତ ଇଜି କ୍ୱେଶ୍ଚିନ୍, ଏମିତି ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ତ CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି ଯେଉଁଟାକି ବ୍ରେନ୍ ଅଫ୍ କମ୍ପ୍ୟୁଟର ପିଲାମାନେ, ସମସ୍ତେ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ଏଇଭଳି ମିଳିବ ପିଲାମାନେ। କ'ଣ ପାଇଁ ଅଲରେଡ଼ି ମୁଁ CPSCର ବି କ୍ୱେଶ୍ଚିନ୍ ଏଥିରେ ଇନକ୍ଲୁଡ଼ କରିଛି। Storage capacity of magnetic disk depends on? ଆପଣମାନଙ୍କର ଷ୍ଟୋରେଜ୍ କାପାସିଟିଟା ଡିପେଣ୍ଡସ୍ ଅନ୍ କେଉଁଥିରେ ହେଇଥାଏ ପିଲାମାନେ? Track per inch of square surface କି bit per inch of tracks କି disc pack in disk surface କି ଅଲ୍ ଅଫ୍ this above ପିଲାମାନେ, କୁହନ୍ତୁ କ'ଣ ହବ? ତ ମନେ ରଖିବେ ପିଲାମାନେ, ଏଇଟା ସବୁ ହବ ପିଲାମାନେ, ଅଲ୍ ଅଫ୍ this above ହେଇଯିବ ପିଲାମାନେ। ଆପଣମାନଙ୍କର ଟ୍ରାକ୍ ପର ଇଞ୍ଚରେ ବି ସର୍ଫେସ୍ରେ ବି ହେଇଥାଏ, ବିଟ୍ ପର ଇଞ୍ଚରେ ବି ହେଇଥାଏ ଟ୍ରାକ୍ରେ, ଡିସ୍କ ପ୍ୟାକ୍ ଇନ୍ ଡିସ୍କ ସର୍ଫେସ୍ରେ ବି ହେଇଥାଏ। ଅଲ୍ ଅଫ୍ this above ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କମ୍ପ୍ୟୁଟର ସେକ୍ସନରେ ଆସିଲା ଭଳିଆ କ୍ୱେଶ୍ଚିନ୍ ପିଲାମାନେ। ତ two kind of main memory are କ'ଣ ପିଲାମାନେ ଆପଣମାନଙ୍କର? ପ୍ରାଇମେରୀ, ସେକେଣ୍ଡାରୀ କି ରାଣ୍ଡମ୍ ସିକ୍ୱାଲ କି ରମ୍ ଆଉ ର୍ୟାମ୍ କି ଅଲ୍ ଅଫ୍ this above? ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ସବୁ ଏକ୍ଜାମ୍ରେ ବି ପଚାରିଥାଏ ପିଲାମାନେ। ତ ଏଇଟା ରମ୍ ଆଉ ର୍ୟାମ୍ ହେଇଯିବ ପିଲାମାନେ। Read only memory, random access memory ଦୁଇଟା ଯାକ ହେଇଯିବ ପିଲାମାନେ, ଯେଉଁଟାକି ମେନ୍ ମେମୋରିଟା ପିଲାମାନେ ଆପଣମାନଙ୍କର ଅପସନ୍ ସି ହେଇଯିବ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which type of computer use the 8-bit code called EBCDIC? କୁହନ୍ତୁ ପିଲାମାନେ, mini computer, micro computer, main frame computer, super computer. ତ ମନେ ରଖିବେ ପିଲାମାନେ, ଏବିଡିକ୍ଟା ହେଉଛି ଆପଣମାନଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ପିଲାମାନେ, ଯେଉଁଥିରେ କି ଆପଣମାନଙ୍କର ସବୁ ଆପଣମାନଙ୍କର ଡାଟା ସବୁ ରହିଥାଏ। ମେସିନ୍ ଗୁଡ଼ା ପୁରା ବଡ଼ ବଡ଼ ଥିବ ପିଲାମାନେ, ପୁରା ଦେଖିଥିବେ ଆପଣମାନେ। ତାପରେ ନେକ୍ସଟ ଦେଖିବା ପିଲାମାନେ, the ALU of computer respond to the command coming from primary memory, control section, external memory, cache memory ପିଲାମାନେ, କୁହନ୍ତୁ ALUଟା ଆପଣମାନଙ୍କର। ତ ମନେ ରଖିବେ ପିଲାମାନେ, ଏଇଟା କଣ୍ଟ୍ରୋଲ ସେକ୍ସନରେ ହେଇଯିବ ପିଲାମାନେ, ଅପସନ୍ ବି। ମନେ ରଖିବେ, ALUର ଫୁଲ୍ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ। ତାପରେ ନେକ୍ସଟ ଦେଖିବା ପିଲାମାନେ, to produce high quality graphics hard copy in color you would want to use an RGB monitor, plotter, inkjet printer କି laser printer ପିଲାମାନେ, କୁହନ୍ତୁ। ଯଦି ଆପଣମାନଙ୍କ ହାଇ କ୍ୱାଲିଟି ଗ୍ରାଫିକ୍ସ ଯଦି ଦରକାର, ତ ସେଇଟା କ'ଣ କରିବେ ପିଲାମାନେ, କେଉଁଟା ୟୁଜ୍ କରି କରିବେ? ତ ମନେ ରଖିବେ ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପୂର୍ବ ଏକ୍ଜାମରେ ବି ପଚାରିଥାଏ ପିଲାମାନେ। ଏଇଟା ପ୍ଲଟର ହେଇଯିବ, ଅପସନ୍ ବି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଆପଣମାନଙ୍କର ଗ୍ରାଫିକ୍ସରେ ଏଇଟା ୟୁଜ୍ ହେଇଥାଏ। ତାପରେ ଏ ଡମ୍ ଟର୍ମିନାଲ ହ୍ୟାଜ୍ କ'ଣ ପିଲାମାନେ କୁହନ୍ତୁ? An embedded microprocessor, extensive memory କି ଇଣ୍ଡିପେଣ୍ଡେଣ୍ଟ ପ୍ରୋସେସିଂ କାପାବିଲିଟି କି ଏ କିବୋର୍ଡ ଆଣ୍ଡ ସ୍କ୍ରିନ୍? ତ ମନେ ରଖିବେ, dumb terminal has a keyboard and screen, option D ହେଇଯିବ ପିଲାମାନେ। ମନେ ରଖିବେ, ଏଇଟା ବି ଆପଣମାନଙ୍କର ପୂର୍ବ ଏକ୍ଜାମର CPSC ଏକ୍ଜାମର କ୍ୱେଶ୍ଚିନ୍ ପିଲାମାନେ। The output quality of a printer is measured by dot per square inch, dot per inch, dots printed per unit time କି ଅଲ୍ ଅଫ୍ this above? ତ ମନେ ରଖିବେ ପିଲାମାନେ, ଏଇଟା ଆପଣମାନଙ୍କର ଅଲ୍ ଅଫ୍ this above ହେବନି, ଡଟ୍ ପର୍ ସ୍କୋୟାର ଇଞ୍ଚେସ୍ ହେବ ପିଲାମାନେ। ମନେ ରଖିବେ, ଆପଣମାନଙ୍କର ଅପସନ୍ ଏ। ମନେ ରଖିବେ, ଆଉଟପୁଟ୍ କ୍ୱାଲିଟିର ପ୍ରିଣ୍ଟରର ରିଗାର୍ଡ଼ିଂ ଆପଣମାନଙ୍କର କ୍ୱେଶ୍ଚିନ୍ ଦୁଇଟିରୁ ତିନୋଟି ଦେଖିବାକୁ ମିଳିବ।
Which of the following storage device can store maximum amount of data? କେଉଁଥିରେ ଆପଣମାନଙ୍କର ମ୍ୟାକ୍ସିମମ୍ ଡାଟା ଆପଣମାନଙ୍କର ଷ୍ଟୋର କରାହେଇଯାଇପାରିବ? ଫ୍ଲପି ଡିସ୍କରେ, ହାର୍ଡ ଡିସ୍କରେ, କମ୍ପାକ୍ଟ ଡିସ୍କରେ, ମ୍ୟାଗ୍ନେଟୋ ଅପ୍ଟିକ୍ ଡିସ୍କରେ। ତ ମନେ ରଖିବେ ପିଲାମାନେ, ହାର୍ଡ ଡିସ୍କରେ ଆପଣମାନଙ୍କର ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଡାଟା ରଖିପାରିବେ, ଯେମିତିକି 256 GB ଏମିତି ଯେଉଁ ଆସିଥାଏ ଆପଣମାନଙ୍କର ହାର୍ଡ ଡିସ୍କ, 1 TB ପର୍ଯ୍ୟନ୍ତ ତାପରେ ଥାଏ ଆପଣମାନଙ୍କର ଉପରେ ବି। ତାପରେ which computer was consider the first electric computer? First electric computer ଆପଣମାନଙ୍କର କେଉଁଟାକୁ କନସିଡର କରାଯାଇଥିଲା? ଇନିଆକ୍ ମାର୍କ ୱାନ୍ ୟା Z3 ୟା ABC? ମନେ ରଖିବେ ପିଲାମାନେ, ଆପଣମାନଙ୍କର ଇନିଆକ୍ ହେଇଯିବ ପିଲାମାନେ, ଯେଉଁଟାକି ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରକୁ କନସିଡର କରାହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। A high quality CAD system uses the following for printing, drawing and graphics. ଯେଉଁଥିରେ କି ଆପଣମାନଙ୍କର କମ୍ପ୍ୟୁଟର ଏଡେଡ୍ ଡିଜାଇନ୍, ଆପଣମାନଙ୍କର କ୍ୟାଡ୍ର ଫୁଲ୍ ଫର୍ମ, ଯେଉଁଥିରେ କି ଆପଣମାନଙ୍କର କମ୍ପ୍ୟୁଟରରେ ଆପଣମାନଙ୍କର ଡିଜାଇନ୍ ସବୁ କରାହେଇଥାଏ ସବୁ ଜିନିଷର। ତ ସେଇଟା ଆପଣମାନଙ୍କର ପାଇବା ପାଇଁ କ'ଣ କରିବେ? Dot matrix printer, digital plotter, line printer, all of these above. ତ ମନେ ରଖିବେ ପିଲାମାନେ, ସେତେବେଳେ ଆପଣମାନଙ୍କର ଡିଜିଟାଲ ପ୍ଲଟର ଦ୍ୱାରା ସାହାଯ୍ୟ ନିଆହେବ ପିଲାମାନେ, ହାଇ କ୍ୱାଲିଟି କ୍ୟାଡ୍ ସିଷ୍ଟମରେ ଯଦି କରିବେ ପିଲାମାନେ, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In most of the IBM PCs, the CPU, the device drive, memory expansion slot and active components are mounted on a single board. Which is the board? ତ ଆପଣମାନଙ୍କର ମନେ ରଖିବେ, ଏଇଟା ତ ଇଜି କ୍ୱେଶ୍ଚିନ୍। ତ ଏଇଟା ହେଇଯିବ ଆପଣମାନଙ୍କର ମଦର ବୋର୍ଡ, ଯେଉଁଥିରେ କି ଆପଣମାନଙ୍କର ସବୁ ଫୋନ୍ରେ ବି ଥାଏ, କମ୍ପ୍ୟୁଟର ବି ଥାଏ। ତ ଏଇଗୁଡ଼ା ମଦର ବୋର୍ଡ ହେଇଯିବ ପିଲାମାନେ, ଅପସନ୍ ଏ ମନେ ରଖିବେ। ଆଉ ଆପଣମାନଙ୍କୁ କହିବି, ପ୍ରିଭିୟସ୍ ଇୟର୍ ସିପିଏସ୍ସିର କୋଶ୍ଚିନ୍ ଦରକାର, allexamknowledge.com ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲାମାନେ, ସେଥିରେ ବି ଆପଣମାନେ ଯାଇପାରିବେ। ତଳେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ବି ଲିଙ୍କ୍ ଅଛି, ଜଡ଼ିତ ହେଇଯିବେ ପିଲାମାନେ, ତ ଆପଣମାନେ ଅପଡେଟ୍ ବି ପାଇପାରିବେ। ତ କିଛିଟା କାରଣ ଯୋଗୁରୁ 4-5 ଦିନ ଦେଇପାରିନଥିଲି। Magnetic disks are the most popular medium for direct access, sequential access, both of the above, yeah, none of these above. ତ ମନେ ରଖିବେ ପିଲାମାନେ, magnetic disks are most popular medium for both of the above, direct access ବି ହେବ, ସିକ୍ୱେନ୍ସିଆଲ ଆକ୍ସେସ୍ ବି ହେବ। ଆଉ ଆଶା କରିବି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଜୋରଦାର ଚାଲିଥିବ ପିଲାମାନେ, ସମସ୍ତେ ଭଲସେ ଥିବେ ଆଉ ଭଲସେ ସବୁ ପ୍ରିପାରେସନ୍ କରୁଥିବେ। ପ୍ରିଭିୟସ୍ ଇୟର୍ ଯେଉଁଭଳି କ୍ୱେଶ୍ଚିନ୍ ଆସିଥିଲା, ସେଇଭଳି ହିଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। The arranging of data in a logical sequence is called sorting, classifying, reproducing, summarizing. ତ ମନେ ରଖିବେ ପିଲାମାନେ, ସର୍ଟିଂ ହେଇଯିବ ପିଲାମାନେ, ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Abacus was the first କ'ଣ ପିଲାମାନେ? Electronic computer, mechanical computer, electronics calculator, mechanical calculator. ତ ଏଇଟା OSSCର ଫେଭରେଟ୍ କ୍ୱେଶ୍ଚିନ୍ ପିଲାମାନେ, CPSCରେ ବି ଆସିଯାଇଥିଲା। ତ ମେକାନିକାଲ କମ୍ପ୍ୟୁଟର କାଲକୁଲେଟର ହେଇଯିବ ପିଲାମାନେ, ମନେ ରଖିବେ ଆପଣମାନଙ୍କର ଅପସନ୍ ଡି, ମେକାନିକାଲ କାଲକୁଲେଟର ହେଉଛି ଆବାକସ୍। ବହୁତ easy question. Then next question ଦେଖିବା ଆମେ। Instruction and memory address are represented by କ'ଣ ହେବ ପିଲାମାନେ? ବାଇନାରୀ କୋଡ୍ ହେଇଯିବ ପିଲାମାନେ, ମନେ ରଖିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଆପଣମାନଙ୍କର ଏକ୍ଜାମରେ ଆସିବ ଏଇଭଳି। ତାପରେ ନେକ୍ସଟ ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ମୁଁ ପୁଣି ଥରେ ନେକ୍ସଟ ଆପଣମାନଙ୍କର ଜେନେରାଲ ଷ୍ଟଡି GS question ନେଇକି ଆସିବି। ୟା ପରେ ମୁଁ ଅଲରେଡ଼ି ଚାରିଟା କ୍ଲାସ୍ ଦେଇଦେଇଛି, ଏଇଟା ହେଉଛି 5 ନମ୍ବର, ୟା ପରେ 6 ନମ୍ବର ନେଇକି ଆସିବି। ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ନେଇକି ଆସିବି ଆପଣମାନଙ୍କର, ଆଉ ଏକ୍ଜାମ୍ ପରେ କଟ୍ ଅଫ୍ ମାର୍କ କେତେ କ'ଣ ଯିବ ସେଇଟା ବି କହିବି ପିଲାମାନେ। ବିଗତ ଥର ହାଇ ହେଇଥିଲା 280 ସମଥିଙ୍ଗ, ତ ତେଣୁକରି ଭଲସେ ପ୍ରିପାରେସନ୍ କରନ୍ତୁ। Which is consider a direct entry input device? Optical scanner, mouse and digitizer, light pen, all of these above. Input device, output device କୋଉଟା ଟିକେ ଏକ୍ଜାମ୍ ପୂର୍ବରୁ ଓଭରଲୁକ୍ କରିକି ଯିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା ଅଲ୍ ଅଫ୍ this above ହେଇଯିବ ପିଲାମାନେ, ମନେ ରଖିବେ ଆପଣମାନଙ୍କର ଡାଇରେକ୍ଟ ଏଣ୍ଟ୍ରି ଇନପୁଟ୍ ଡିଭାଇସ୍ ଆପଣମାନଙ୍କର ଅଲ୍ ଅଫ୍ this above ହେଇଯିବ। ତ thanks for watching this ପିଲାମାନେ, ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ପିଲାମାନେ। ତଳେ ଡେସ୍କ୍ରିପସନ୍ରେ ଭିଜିଟ୍ କରିବେ, ହ୍ୱାଟ୍ସଅପ୍ ଲିଙ୍କ୍, ଟେଲିଗ୍ରାମ ଲିଙ୍କ୍ ଅଛି, ଆଉ ୱେବସାଇଟ୍ରୁ ଯାଇକି ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର CPSCର ଡାଉନଲୋଡ଼ କରିକି ବି ଦେଖିପାରିବେ ପିଲାମାନେ, ପ୍ରିପାରେସନ୍ କରିପାରିବେ। ତ ଆଶା କରିବି ସମସ୍ତେ ଭଲରେ ଥିବେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ GS କ୍ଲାସ୍ରେ। Thank you.